ରାଏଜର ୧୬ଟା ଜିଲ୍ଲାର ଲୁକଙ୍କର ଜୀବନଧାରା ହେଉଛେ ମହାନଦୀ। ହେଲେ ମହାନଦୀ ଉପରେ ମନମାନୀ କରି ଆସୁଛେ ଛତିଶଗଡ଼। ହୀରାକୁଦର ଗୁଟେ ଫାଲେ ଛତିଶଗଡ଼ ସରକାର ଆର୍ ଗୁଟେ ଫାଲେ ଓଡ଼ିଶା ସରକାର। କିଏ କେତେ ପାଏନ୍ ବେଭାର କରବା ସେ ନେଇକିରି ବି ଉଲ୍ଲେଖ ରହିଛେ। ହେଲେ ଛତିଶଗଡ଼ ମହାନଦୀ ଉପରେ ପୁରାପୁରି ମନମାନୀ କରି କରି ବେଆଇନ କାମ କରି ଚାଲିଛେ। ଟ୍ରିପଲ୍ ଇଞ୍ଜିନ ସରକାରନେ ବିଜେପି ସରକାର ବାହାନା ନାଇଁ କରି କରି ମହାନଦୀ ସମସ୍ୟାର ସମାଧାନ କରବାର ଲାଗି ଦାବି କରିଛେ ବିଜେଡି।
ସୃଷ୍ଟି କରାଯାଉଛି ଯେ ମହାନଦୀରେ ଓଡ଼ିଶାର ହକ୍, ଯେଉଁ ଆନ୍ତର୍ରାଜ୍ୟ ନଦୀ ଅଛି, ଯାହାକି ଓଡ଼ିଶାର 95,000 ସ୍କୋୟାର କିଲୋମିଟର ବର୍ଗ କିଲୋମିଟର ପରିମିତ ଅଞ୍ଚଳ ଏବଂ 16ଟି ଜିଲ୍ଲାର ଜନସାଧାରଣଙ୍କର ଜୀବନଧାରା, ଏବଂ ତାକୁ ଏ ଆନ୍ତର୍ରାଜ୍ୟ ଯେଉଁ ଜଳପ୍ରବାହ ସେଥିରେ ଛତିଶଗଡ଼ର ସରକାର, ଆମ ପଡ଼ୋଶୀ ସରକାର, ତାର ଯେଉଁ ମନମାନି ତାର ଏବଂ ସେଥିରେ ଯେଉଁ କାର୍ଯ୍ୟପନ୍ଥା, ସେଥିରେ ଯେମିତି ବିଗତ ସରକାର, ବିଜେଡ଼ିର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର କିଛି କରିନାହାନ୍ତି। ଏଇ ଯେଉଁ ଅବଧାରଣା, ବିଶେଷ କରି ମାନ୍ୟବର ରାଜସ୍ୱ ମନ୍ତ୍ରୀ ନୂତନ ସରକାରର ଏ ବିଷୟରେ ଦୁଇଟି ଉକ୍ତି ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଯାହାକି ଜନସାଧାରଣଙ୍କୁ ବିଭ୍ରାନ୍ତିକୁ ନେଇଛି। 8 ମିଲିୟନ ଏକର ଫିଟ୍ରୁ ଉର୍ଦ୍ଧ୍ୱ ତାକୁ ସେତେବେଳର ମଧ୍ୟପ୍ରଦେଶ ଉପଯୋଗ କରିବ ଏବଂ 12 ଦଶମିକରୁ ଉପର ମିଲିୟନ ଏକର ଫିଟ୍ ତାକୁ ଓଡ଼ିଶା ଉପଯୋଗ କରିବ। ହୀରାକୁଦ ଉପର ମୁଣ୍ଡରେ କମ୍, ତେଣୁ ସମଗ୍ର ଜଳକୁ ଏବଂ ତାଠୁ ମାନେ ଯେତିକି ପ୍ରବାହିତ ହେଉଛି 100%, ତାର 115% ଜଳକୁ ଉପଯୋଗ କରିବା ପାଇଁ ତାଙ୍କର ଯୋଜନା ଓ ଚକ୍ରାନ୍ତ ଆରମ୍ଭ ହେଲା ଏବଂ ତାହା ଗୋଟେ ଷ୍ଟାଚ୍ୟୁଟାରୀ କମ୍ପ୍ଲେନ୍ ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶା ସରକାର କରିବାକୁ ବାଧ୍ୟ ହେଲେ। ଛତିଶଗଡ଼ ସରକାରକୁ ବାରମ୍ବାର ନିବେଦନ କରାଗଲା ଏବଂ ତାକୁ ଯେତେବେଳେ ନେଗୋସିଏସନ୍ ତାର ଗୋଟେ ଟର୍ମସ୍ ଥାଏ ଏବଂ ତାହା ଯେତେବେଳେ ଫେଲ୍ ହେଲା ନିଜେ, ତେଣୁ ସୁପ୍ରିମକୋର୍ଟରେ ଯେଉଁ ଆବେଦନ କରାଯାଇଥିଲା ଏବଂ ଟ୍ରିବ୍ୟୁନାଲ ଓଡ଼ିଶାର ଯେଉଁ କଥାକୁ ରଖିବା ପାଇଁ, କାରଣ ଆମେ ଅଫିସର ସ୍ତରୀୟ, ଆମର ମୁଖ୍ୟମନ୍ତ୍ରୀ ସ୍ତରୀୟ ତ୍ରିପାକ୍ଷିକ ଆଲୋଚନା ଏସବୁ ପାଇଁ ବିଜେଡ଼ିର ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶା ଜନଗଣଙ୍କର ସ୍ୱାର୍ଥକୁ ଆଖିରେ ରଖି ଏବଂ ବାସ୍ତବିକତାକୁ ଦେଖି ରଖିକିରି ତାକୁ ସବୁ କଥାକୁ ରଖିଥିଲେ।
ଲୋକମାନେ ପାଏନ୍ ଟିକେ ଲାଗି ଛଟପଟ ହେବେ ବୋଲିକରି ଆଶଙ୍କା କରାଯାଉଛେ। ଛତିଶଗଡ଼ନେ ଛୋଟ ବଡ଼ ପ୍ରକଳ୍ପ ଆନିକଟ ବନାଯାଉଥିବାର ଲାଗି ଛତିଶଗଡ଼ନୁ କମ୍ ପାଏନ୍ ଆସିଲେ ଓଡ଼ିଶାର ପାଖାପାଖି 15 ଜିଲ୍ଲାର ଚାଷୀ ପ୍ରଭାବିତ ହେବେ, ଚାଷ କାମ କରି ନାଇଁ ପାରନ୍। ବିଜେଡି ସରକାର କେନ୍ଦ୍ର ସରକାର ଆର୍ କେନ୍ଦ୍ରୀୟ ଜଳ ଆୟୋଗଙ୍କୁ ଛତିଶଗଡ଼ ପ୍ରକଳ୍ପ ବନ୍ଦ କରବାର ଲାଗି ବହୁତ ଥର ଚିଠି ଲେଖିଛନ୍। ସୁପ୍ରିମକୋର୍ଟଙ୍କର ତକ୍ କଥା ଯାଇଥିଲା, ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଇଛେ, ହେଲେ ଏବେ ତକ୍ କିଛି ଫଲ ନାଇଁ ବାହାରବାର ବୋଲିକରି କହିଛେ ବିଜେଡି।
କଥାକୁ ଯେତେବେଳେ ଅଛି ଏବଂ ନ୍ୟାୟିକ ଲଢ଼େଇ ଠାରୁ ଆରମ୍ଭ କରି ରାସ୍ତାରେ ଲଢ଼େଇ ନେବା ଠାରୁ ଆରମ୍ଭ କରି, ଏପରିକି ଯେତେବେଳେ ଦିଲ୍ଲୀ ଯିବା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରାୟ 16,000 ଅନୁଷ୍ଠାନ ତାଙ୍କର ମତ ଆସି, ରାଜ୍ୟବାସୀଙ୍କ ମତ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଏବଂ ତାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ତ୍ରିପାକ୍ଷିକ ଆଲୋଚନାରେ ସମାଧାନର ଆଶା ବାହାରିବ ବୋଲି ଆମେ ଭାବିକିରି ଯାଇଥିଲୁ ଏବଂ ତା ଯେତେବେଳେ କେନ୍ଦ୍ର ବି ନିରବଦ୍ରଷ୍ଟା ହେଇ ରହିଲା, ସେଥିରେ ହସ୍ତକ୍ଷେପ କଲା ନାହିଁ। ଛତିଶଗଡ଼ରେ ବିଜେପିର ସରକାର ଏବଂ କେନ୍ଦ୍ରରେ ବି ବିଜେପିର ନେତୃତ୍ୱାଧୀନ ସରକାର, କିନ୍ତୁ ତା ବିଫଳ ହେଲା ପରେ ଏ ଟ୍ରିବ୍ୟୁନାଲ ହେଇଛି ଏବଂ ଟ୍ରିବ୍ୟୁନାଲରେ ନ୍ୟାୟିକ ଲଢ଼େଇ ସରକାର ଲଢ଼ୁଛନ୍ତି। ପୁଣି ଓଡ଼ିଶାରେ ତାକୁ ଜନମତକୁ ଆମେ ସମ୍ମାନ ଦେଉଛୁ, ନୂତନ ସରକାର ଆସିଛି, କିନ୍ତୁ ଓଡ଼ିଶାର ଯେଉଁଟା 16ଟି ଜିଲ୍ଲାର ଲୋକଙ୍କର ଆବଶ୍ୟକତା, ସେଥିପାଇଁ ଯେଉଁ ସଂଗ୍ରାମ, ସେଥିପାଇଁ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ତାକୁ ନେବା ପାଇଁ ବିଜୁ ଜନତା ଦଳ ଏବଂ ଓଡ଼ିଶା ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟପନ୍ଥା ନେଇଛନ୍ତି ଏବଂ ଯେଉଁ ଦାବି ହାସଲ କରିବା ପାଇଁ ଯାହା ଯାହା ନିଆଯାଇଛି ଏବଂ ତାକୁ ଗୋଟେ ଅବଧାରଣା ସୃଷ୍ଟି ନ କରାଯାଉ ଯେ ଆମେ ସତେ ଯେମିତି ବିଜେଡ଼ିର କି ଗଲା ସରକାରର ଭୁଲ ରହିଛି ଏବଂ ତାକୁ ଥିଲାବେଳେ ଏବଂ ଓଡ଼ିଶା ବାରମ୍ବାର ଏଥିପାଇଁ ଉଦ୍ୟମ କଲାବେଳେ, ବାରମ୍ବାର ଅନୁରୋଧ କଲା ପରେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କଲା ପରେ, ତ୍ରିପାକ୍ଷିକ ଆଲୋଚନାରେ ବସି ଗୋଟେ ଟେକ୍ନିକାଲ ଟିମ୍ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ ଯେ କେଉଁଟା ଠିକ୍ ଅଛି ତାକୁ ଆହୁରି ପର୍ଯ୍ୟାଲୋଚନା କରି ସେ ଯାଏଁ କାମ ବନ୍ଦ ଥାଉ, ଛତିଶଗଡ଼ ତାକୁ ପ୍ରତ୍ୟାଖ୍ୟାନ କରିବା, ମନମାନି କରିବା ଏବଂ କେନ୍ଦ୍ର ନୀରବଦ୍ରଷ୍ଟା ହୋଇ ରହିବା ଦୁର୍ଭାଗ୍ୟଜନକ। ତେଣୁ ଏଥିରେ ଓଡ଼ିଶା ତାର ଯେଉଁ ନ୍ୟାୟିକ ସଂଗ୍ରାମ ଏବଂ ତାର ଅନ୍ୟ ଯେଉଁ କାର୍ଯ୍ୟପନ୍ଥା, ବିଜେଡି ସବୁବେଳେ ସଜାଗ ରହିଛି ଏବଂ ସେଥିପାଇଁ ଯେକୌଣସି ଲଢ଼େଇ ବି ଯାହା ଆବଶ୍ୟକ ହେବ ଜନଗଣଙ୍କର ସ୍ୱାର୍ଥ ପାଇଁ।
ମହାନଦୀନେ ଯେତ୍କି ପାଏନ୍ ପ୍ରବାହିତ ହେବାର କଥା ସେଟା କମି କମି ଯାଉଥିବାର ଲାଗି ଆଇବାର ଦିନେ ଓଡ଼ିଶାନେ ବହୁତ ସମସ୍ୟା ଦେଖବାର୍କେ ମିଲବା ବୋଲି ବିଜେଡି କହିଛେ।